So hello everyone. So today we discuss about RI Amins 14 October first shift ର ଆମର ଆନାଲିସିସ୍ ଅଛି ପହଞ୍ଚ। ତ ଆମେ ଯିବା ଡାଇରେକ୍ଟ କଥା ହେବା ପିଲାଙ୍କ ସହିତ, କ'ଣ କ'ଣ ଆସିଛି ବେସିକାଲି ଦେଖିବା କ'ଣ।
ହଁ ସାର୍, ଇଂଲିଶର ଗୋଟେ ପ୍ୟାସେଜ ଆସିଛି, ଓଡ଼ିଆର ଗୋଟେ ପ୍ୟାସେଜ ଆସିଛି।
ଫାର୍ଷ୍ଟ ହେଲା ଇଂଲିଶର ଗୋଟେ ପ୍ୟାସେଜ ରହିଲା, ଓଡ଼ିଆର ଗୋଟେ ପ୍ୟାସେଜ ବି ଅଛି।
ଆଉ ବହୁତରେ 5, 5 6 ମାର୍କ।
5ରୁ 6 ମାର୍କର ଗ୍ରାମାଟିକାଲ ଏରର ଆସିଛି ଇଂଲିଶ ଉପରେ, ଠିକ ଅଛି। ତାକୁ ବି ଏମ୍ଫାସିସ୍ କରିକି ଯିବ। ତା
ଆସିଛି 1ରୁ 2 ମାର୍କ।
OWS ଦେଖ ଆସିଛି, 1ରୁ 2 ମାର୍କ ଖଣ୍ଡେ ଆସିଛି।
ଆଉ ଜିକେରେ ଆସିଥିଲା ଫିସ୍କାଲ ଟ୍ରେଡ ର ଗୋଟେ ଆସିଥିଲା।
ଆଣ୍ଟୋନିମ୍ ଆଉ ସିନୋନିମ୍ସ ଉପରେ ବି ମଧ୍ୟ କ୍ୱେଶ୍ଚିନ୍ସ ଆସିଛି। ତା ସହିତ ଫିସ୍କାଲ ଟ୍ରେଡ୍ ଯୋଉ ରହିଲା, ତା ସହିତ ବି ମଧ୍ୟ କ୍ୱେଶ୍ଚିନ୍ସ ଆସିଛି।
ସାର୍, କେତେ ପରସେଣ୍ଟ ଅଛନ୍ତି ଚାଇଲ୍ଡ ଲେବର?
ତ ଫୋର୍ସଫୁଲି ଚାଇଲ୍ଡ ଲେବର ଉପରେ କ୍ୱେଶ୍ଚିନ୍ସ ଆସିଛି, ଠିକ ଅଛି। ଆର୍ଟିକଲ କଥା ପଚାରିଥାଇପାରେ କି କ'ଣ ପଚାରେ, ତା ବିଷୟରେ ଆମେ ଡିସ୍କସନ କରିବା।
ଆସିଥିଲା। ଆଉ ଗୋଟେ ଆସିଥିଲା March of 2025 related.
ଦେଖ, ଆଉ ଗୋଟେ ଆସିଥିଲା March of Glory 2025 ର ଉପରେ କ୍ୱେଶ୍ଚିନ୍ସ କଥା ଆସିଥିଲା।
ସ୍ପୋର୍ଟ ଆସିଥିଲା।
ସ୍ପୋର୍ଟସ କଥା ଆସିଥିଲା।
ଆଉ ଯେ ଓଡ଼ିଶାରେ ଏବେ 2025ରେ କୋଉଟା ପାଇଁ ଗୋଟେ ମାନେ କମ୍ପ୍ୟୁଟିଂ, କ୍ଲାଉଡ କମ୍ପ୍ୟୁଟିଂ।
ବେସିକାଲି ଗୋଟେ କ୍ଲାଉଡ କମ୍ପ୍ୟୁଟିଂ ଉପରେ ବି କ୍ୱେଶ୍ଚିନ୍ସ ଥିଲା। ତ ପର୍ଟିକୁଲାରଲି ତ ହଠାତ୍ କିନା ମନେ ପଡୁନି, ଫିର ବି ଆମେ ସେଇ ବେସ୍ରେ ନେଇକି କ୍ୱେଶ୍ଚିନ୍ସ ଗୁଡାକ ଆନାଉନ୍ସ କରିବା। ତା ସହିତ ଆମର ଯଦି ମ୍ୟାଥ କଥା ପଚାରିବ, ଇଜି ଟୁ ମଡରେଟ୍ ଥିଲା, ଠିକ ଅଛି। ମନେକର ପ୍ୟାସେଜ ଯୋଉ ପଡୁଛି, 4ରୁ 5 ମାର୍କର ପଡୁଛି, ହେଲା। ଗ୍ରାମାଟିକାଲ ଏରର ଏଥିରେ ବହୁତ ସାରା ଆସିଥିଲା। ରିଜନିଂ କଥା କହିବା, ଆଜ ୱେଲ୍ ଆଜ ଯୋଉଟା କି ପେପର କଟିଂ ଫୋଲ୍ଡିଂ ରହିଲା, ଆଲଫାବେଟ୍ ସିରିଜ ରହିଲା, ମିରର ଇମେଜ, ବଟର ଇମେଜ, ଠିକ ଅଛି। ତା ସହିତ ଆମର ରହିଲା ଯୋଉଟା କି ଇଜି ଟୁ ରହିଲା, ଆଲଫାବେଟ୍ ସିରିଜ ଗୁଡାକ, ଏସବୁ ଟାଇପର କ୍ୱେଶ୍ଚିନ୍ସ ଆସୁଛି। ଆଉ ମ୍ୟାଥ କଥା ପଚାରିବ, ତ୍ରିକୋଣମିତି ଗୋଟେ ଆସିଥିଲା, ଜୋମେଟ୍ରି ବି ଗୋଟେ ଗୋଟେ କ୍ୱେଶ୍ଚିନ୍ସ ଆସିଥିଲା, ବାକି କମନ କ୍ୱେଶ୍ଚିନ୍ସ ରହିଲା, ସେସବୁ ଆସିଥିଲା। ତ ଯିବା ଦେଖିବା କ'ଣ କ'ଣ ଆସୁଛି ସିଫ୍ଟ ଅନୁସାରେ। କ୍ୱେଶ୍ଚିନ୍ ଏଠି ପଚାରିଛି, which of the following is a primary objective of fiscal policy? Fiscal policy ର primary objective କ'ଣ ବୋଲି, ଯୋଉଟା କି basically achieve maintain a full employment economy ହେଲା। ଇକୋନୋମି କ୍ଷେତ୍ରରେ କେମିତି ଆଚିଭମେଣ୍ଟ ରହିବ, ତାଙ୍କର ବେଶୀ କ'ଣ ରହିବ, ଫୋକସ୍ ରହିବ। ତା ସହିତ ଫିସ୍କାଲ ପଲିସି ଗୋଟେ ସିମ୍ପଲ ଟର୍ମ କହିପାରିବା, ଏଷ୍ଟିମେଟ୍ କରିବ ଯୋଉଟା କି ଟାକ୍ସେସନ ଆଉ ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ ଉପରେ ରହିଲା। ଫିସ୍କାଲ ପଲିସି ହେଲା ଦି ଟାଇପ୍ସ ଅଫ ଫିସ୍କାଲ ପଲିସି ଦେଖିବାକୁ ମିଳେ। ଗୋଟେ ହେଲା ଏକ୍ସପାନ୍ସନାରୀ ଫିସ୍କାଲ ପଲିସି, ବେସିକାଲି ଇକୋନୋମିକୁ ବୁଷ୍ଟ କରିବା ପାଇଁ, ଠିକ ଅଛି। ଆଉ ଗୋଟେ ହେଲା କଣ୍ଟ୍ରାକ୍ସନାରୀ ଫିସ୍କାଲ ପଲିସି, ଯୋଉଟା କି ସ୍ଲୋ ଇକୋନୋମିକ ଗ୍ରୋଥକୁ ହାଇ ଇନଫ୍ଲେସନ ରେଟ୍ ହେଲା। ଏଇ ଟାଇପର ଦି ଟାଇପର ଫିସ୍କାଲ ପଲିସି ଦେଖିବାକୁ ମିଳେ। ଅବଜେକ୍ଟିଭ କ'ଣ ଫିସ୍କାଲ ପଲିସିର? ଗୋଟେ ହେଲା ଫୁଲ ଏମ୍ପ୍ଲୟମେଣ୍ଟ ରହିଲା, ଠିକ ଅଛି। ଆଉ ଏଇଟା ଗୋଟେ କହିପାରିବା ପ୍ରାଇସ୍ ଷ୍ଟାବିଲିଟି ରହିଲା, ଠିକ ଅଛି। ତା ସହିତ କ୍ୟାପିଟାଲ ଫର୍ମେସନ ଗ୍ରୋଥ କଥା ବି କୁହାଯାଇଛି, ତା ସହିତ ଇକ୍ୱିଟେବଲ ଡିଷ୍ଟ୍ରିବ୍ୟୁସନ କଥା ବି କୁହାଯାଇଛି। But option according control inflation, ମୁଁ ଏବେ କହିଲି ଇନଫ୍ଲାସନକୁ କଣ୍ଟ୍ରୋଲ କରିବା ପାଇଁ ଏଟାକୁ ଲାଗୁ କରାଯାଇଥାଏ। ତାପରେ ଯିବା, GST in India is an example of, ଇଣ୍ଡିଆର ଯୋଉ GST ରହିଲା, ଏଟା କୋଉ ଟାଇପର example? Direct tax, indirect tax ନା ଇନକମ୍ ଟ୍ୟାକ୍ସ ନା ୱେଲ୍ଥ ଟ୍ୟାକ୍ସ ର ଏକ୍ସାମ୍ପଲ? ତାହେଲେ ଆନ୍ସର କ'ଣ ହେଇଯିବ? ତାହେଲେ GST ଗୋଟେ କମ୍ପ୍ରେହେନ୍ସିଭ ଇନଡାଇରେକ୍ଟ ଟ୍ୟାକ୍ସ କହିବା, ଯୋଉଟା କି ମ୍ୟାନୁଫ୍ୟାକ୍ଚର ହୁଏ, ସେଲ୍, କନଜମ୍ପସନ ଅଫ ଗୁଡ୍ସ ଆଉ ଉପରେ କ'ଣ ହୁଏ ନା ନ୍ୟାସନାଲ ଲେଭେଲ ଯାହା କିଛି ପ୍ରଡକ୍ସନ ହଉଛି, ତ GST କ'ଣ ହୁଏ ନା କାଉଣ୍ଟ କରାଯାଏ। GST କଥା ଯଦି କହିବା, ଯୋଉଟା କି ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ କଥା କୁହାଯାଇଛି। ସେମିତି ଆମର GST ର ଟ୍ୟାକ୍ସ ସ୍ଲାବ ବି ମଧ୍ୟ ଦେଖିବାକୁ ମିଳେ, ଯୋଉଟା କି 0%, 5%, 18%, ଆଉ ହାୟର ହେଲା 40% ରେଟ୍, ଯୋଉଟା କି ଲକ୍ସୁରୀ ଆଉ ସିନ୍ ପ୍ରଡକ୍ଟ ଉପରେ ଦେଖିବାକୁ ମିଳେ, ହେଲା, ଯୋଉଟା କି 2.0ରେ ଦେଖିବାକୁ ମିଳିଥିଲା। ଇନଡାଇରେକ୍ଟ ଟ୍ୟାକ୍ସ କଥା କୁହାଯିବ। ଆଚ୍ଛା, ତାପରେ ଯିବା question, fiscal deficit occur when? Basically ଯୋଉ ରହିଲା ଫିସ୍କାଲ ଡେଫିସିଟ୍ ଯୋଉ ରହିଲା, ତ କୋଉ ଟାଇମରେ ଅକର୍ସ ହୁଏ ବୋଲି ପଚାରିଛି। ରେଭିନ୍ୟୁ ଗ୍ରେଟର ଦେନ୍ ଏକ୍ସପେଣ୍ଡିଚର ନା ଏକ୍ସପେଣ୍ଡିଚର ଯୋଉଟା କି revenue equal expenditure greater than revenue ନା ରେଭିନ୍ୟୁ ଗ୍ରେଟର ଦେନ୍ ବରୋଇଂ? ସବୁବେଳେ ଏକ୍ସପେଣ୍ଡିଚରଟା ଗ୍ରେଟର ଦେନ୍ ରେଭିନ୍ୟୁ ରହିବ କ'ଣ ଫିସ୍କାଲ ଡେଫିସିଟ୍ର ମୋଟୋ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରିଛି, which institution in India prepare the economic survey? Economic survey ପାଇଁ ତ ଆମର ଯୋଉ ଡିପାର୍ଟମେଣ୍ଟ ଅଫ ଇକୋନୋମିକ ଆଫେୟାର୍ସ ରହିଲା, ତ ଇଏ ପ୍ରିପେୟାର କରିଥାଏ। Basically option Ministry of Finance କଥା କହିବା।
ଇକୋନୋମିକ ସର୍ଭେ ଦିଟା ଭଲ୍ୟୁମର ଡକୁମେଣ୍ଟ ପ୍ରିପେୟାର ହେଇଥାଏ, ଗୋଟେ ଚିଫ୍ ଇକୋନୋମିକ ଆଡଭାଇଜର ଆଉ ଡିପାର୍ଟମେଣ୍ଟ ଅଫ ଇକୋନୋମିକ ଆଫେୟାର୍ସ ସେଟାକୁ କଣ କରିଥାଏ ନା କାଲକୁଲେଟ କରିଥାଏ। ନେକ୍ସଟ କ୍ୱେଶ୍ଚନ କହିବା କି in Odisha Economic Survey 2024-25 GSDP growth in projected at? 24-25 ମସିହାର GSDP growth ଯୋଉ ରହିଲା, ଯୋଉଟାକି କେତେ ପରସେଣ୍ଟର ଆପ୍ରୋକ୍ସିମେଟଲି କଣ ହେଇଛି ନା କାଲକୁଲେଟ ହେଇଛି? ମନେକର 7.2% ହେଲା। ଏଟା ଅପସନରେ ଟିକେ ଗଲତ ଅଛି। ତ 7.2% ଓଡ଼ିଶାର ଇକୋନୋମିକ ପ୍ରୋଜେକ୍ଟେଡ ହେଇଛି, ଯୋଉଟାକି ଫିସ୍କାଲ ଇୟର ପାଇଁ। ତ ପ୍ରିଭିୟସ ଥିଲା 6.4%, ବଟ୍ ଏବେ ନ୍ୟାସନାଲ ଗ୍ରୋଥ ସରପାସ କରିଛି 7.2%। GSDP ମତଲବ ହେଲା ଗ୍ରୋସ୍ ଷ୍ଟେଟ୍ ଡୋମେଷ୍ଟିକ ପ୍ରଡକ୍ଟ କହିବା। ଆଉ ଏକ୍ସପେକ୍ଟେଡ 9.5 ଲାଖ କ୍ରୋରକୁ କଣ କରାହେଇଛି, ଏକ୍ସପେକ୍ଟ କରାହେଇଛି ରିଚ୍ କରିବା ବୋଲି। ଆଉ 10% ଇନକ୍ରିଜ ହେଇଛି ପ୍ରିଭିୟସ ଇୟରରୁ ହେଲା। ତାହେଲେ କଣ ହବ? 7.2% ଆନ୍ସର ହବ। ଏବେ ଚାଇଲ୍ଡ ଲେବର ଉପରେ କିଛି କ୍ୱେଶ୍ଚନ୍ସ ଦେଖିବା, ଯୋଉଟା କି ଆଜିର ଆସିଥିଲା ସିଫ୍ଟରେ। କ୍ୱେଶ୍ଚନ ଦେଇଛି, which article of Indian Constitution inhibit the child labour under 14 years? 14 ଇୟର୍ସରେ article କଥା ପଚାରିଛି, ଯୋଉଟା କି ଆର୍ଟିକଲ 24 ହେଇଯିବ। ଆର୍ଟିକଲ 24 ଏଠି ବେସିକାଲି କହୁଛି prohibits of employment children below the 14 years, safeguard of children from exploitation. A article ଆମ ଫଣ୍ଡାମେଣ୍ଟାଲ ରାଇଟ୍ସ କରୁଛି, ଏନଶ୍ରାଇନ୍ କରୁଛି ଗୋଟେ କନଷ୍ଟିଟ୍ୟୁସନରେ, ସ୍ପେସିଆଲି ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ କଥା କୁହାଯାଇଛି। ଆର୍ଟିକଲ 24 କହୁଛି କି ପ୍ରୋହିବିସନ ଆଣ୍ଡ ରେଗୁଲେସନ ଆକ୍ଟ 1986 ଅଣ୍ଡରରେ ଯିଏ ବି କରିବ, ଏଇଟା ଗୋଟେ କଣ ହବ, ଗୋଟେ ପନିସେବଲ ରହିବ। ସେମିତି ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ ଯୋଉ ରହିଲା, ଆର୍ଟିକଲ 23 ଆଣ୍ଡ 24 ଅଣ୍ଡରରେ ଯାଉଛି ଏ କାଟାଗୋରୀରେ। ଆଉ Child Labour Prohibition and Regulation Act ବି ମନେ ତ 1986, ଇଏ ବି ଇମ୍ପୋର୍ଟାଣ୍ଟ ରହିବ। Which of the following is considered hazardous child labor? ତାହେଲେ ୟାଙ୍କ ଭିତରୁ କୋଉଟା ଗୋଟେ hazardous child labor କାଟାଗୋରୀରେ ଯାଉଛି ବୋଲି ତାହେଲେ ମନେ ରଖିଥାଅ, ଯୋଉଟା କି ମାଇନିଂ ଆଉ କନଷ୍ଟ୍ରକ୍ସନ। ବାକି ଦିକ ତ ତମେ ଅଫିସରେ କାମ କଲ, ଟ୍ୟୁଟରିଂ କଲ। ମାଇନିଂ ଆଣ୍ଡ କନଷ୍ଟ୍ରକ୍ସନ ଗୋଟେ ହେଭିୟସ୍ ୱାର୍କ ରହିଲା, 1986 ମନେ ରଖିଥାଅ, ଚାଇଲ୍ଡ ଲେବର ପ୍ରୋହିବିସନ ଆକ୍ଟ। ତାପରେ ଯିବା, the minimum age of employment in non hazardous occupation in India. Minimum age କେତେ ଏମ୍ପ୍ଲୟମେଣ୍ଟ ରହିଲା, ଯୋଉଟା କି 14 ଇୟର୍ସ କହିପାରିବା, ପରମିଟେଡ୍ ରହିବ। ଅକୁପେସନ ରହିଲା, ଚାଇଲ୍ଡ ରହିଲା, ଏସବୁ କ୍ଷେତ୍ରରେ ଆମେ କଣ କରିପାରିବା, ଗୋଟେ ପନିସେବଲ ହେଇପାରିବ 14 ଇୟର୍ସ। ଏବେ କହିଲି ପ୍ରୋହିବିସନ ରେଗୁଲେସନ ଆକ୍ଟ 1986ରେ ପାସ୍ ହେଇଥିଲା। ତାପରେ କ୍ୱେଶ୍ଚନ କହିଛି, which Odisha district has been identified as having high child labor incidents in recent survey? ଆଙ୍କ ଭିତରେ କୋଉ ଓଡ଼ିଶାର କୋଉ ଆଇଡେଣ୍ଟିଫାଇ କରାହେଇଛି ଏଟା କି ହାଇ ଚାଇଲ୍ଡ ଲେବର କାଟାଗୋରୀରେ? ତାହେଲେ କଣ ହେଇଯିବ? କୋରାପୁଟ ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି। କୋରାପୁଟ ଡିଷ୍ଟ୍ରିକ୍ଟରେ 70,000, 33%ର ଷ୍ଟେଟରେ ଚାଇଲ୍ଡ ଲେବର ଫୋର୍ସ ହେଇଥିଲା ବୋଲି କୁହାଯାଉଛି। ଗୋଟେ March of Glory Odisha history କିଛି ଗୋଟେ କ୍ୱେଶ୍ଚିନ୍ସ ଆସିଥିଲା। ଠିକ ଅଛି। ତାହେଲେ ଯଦି ପଚାରିବ ମାର୍ଚ୍ଚ ଅଫ ଗ୍ଲୋରି କଥା କହିବା ହେଲା, ଏଇଟା କାହା ସହିତ ଆସୋସିଏଟେଡ କଥା କହିବା ହେଲା। ମାର୍ଚ୍ଚ ଅଫ ଗ୍ଲୋରିର ଗୋଟେ ଅଥର ବି କହିପାରିବା, ଯୋଉଟା କି ହକି ହିଷ୍ଟୋରିଆନ ଯିଏ ଥିଲେ। କ୍ୱେଶ୍ଚିନ୍ ଆସେ ଯୋଉଟା କି ମାର୍ଚ୍ଚ ଅଫ ଗ୍ଲୋରି ଯୋଉଟା ରହିଲା, ଆଉ ଗୋଟେ ମୁଭମେଣ୍ଟ ଆସୋସିଏଟେଡ କହିବା, କୋଉ ସେଟା ଆସୋସିଏଟେଡ, ଯୋଉଟା କି ଆମର ପାଇକ ରିଭଲ୍ୟୁସନ 1817 ଯଦି ଆକର୍ଡିଂ ଟୁ ଅପସନ କହିବା। କିନ୍ତୁ ଆକ୍ଚୁଆଲି ମାର୍ଚ୍ଚ ଅଫ ଗ୍ଲୋରି ଗୋଟେ ରହିଲା, ଯୋଉଟା କି ହକି ହିଷ୍ଟୋରିଆନ ଫାଉଣ୍ଡର ଯିଏ ଥିଲେ କେ ଆର୍ବୁମେନଙ୍କ ଅଣ୍ଡରରେ ଏଇଟା ଗୋଟେ ହେଇଥିଲା। କୁଆଲାଲମପୁର ଯେତେବେଳେ ହେଇଥିଲା, ମନେ ରଖିଥିବା, ମାର୍ଚ୍ଚ ଅଫ ଗ୍ଲୋରି ଗୋଟେ ବୁକ୍ ଲେଖିଥିଲେ। ତାପରେ ଯିବା, କ୍ୱେଶ୍ଚିନ୍ ଆସିଛି ପାଇକ ରିଭଲ୍ୟୁସନ ଉପରେ, who led the Paika Rebellion in Odisha? ତାହେଲେ ଓଡ଼ିଶାରେ ପାଇକ ରିଭଲ୍ୟୁସନର ଲେଡ୍ କିଏ ନେଇଥିଲେ ନା ବକ୍ସି ଜଗବନ୍ଧୁ ହେଇଯିବ ରାଇଟ୍ ଆନ୍ସର। ଫେମସ ପୋଏମ୍ ଥିଲା ମାର୍ଚ୍ଚ ଅଫ ଗ୍ଲୋରି ହାଇଲାଇଟ୍ସ ହେଇଛି, ଯୋଉଟା କି ହିରୋସ୍ କଥା କୁହାଯାଇଛି ପାଇକ ରିଭଲ୍ୟୁସନ ପରେ କଥା। ପାଇକ ରିଭଲ୍ୟୁସନ କେବେ ଷ୍ଟାର୍ଟ ହେଇଥିଲା ନା 1817 ମସିହାରେ ପାଇକ ରିଭଲ୍ୟୁସନ ଷ୍ଟାର୍ଟ ହେଇଥିଲା। Which of the following is considered a legacy of the Paika Rebellion? ତ କୋଉଟା ଗୋଟେ କନସିଡର କରାଯାଏ ଗୋଟେ ପାଇକ ରିଭେଲିୟନ ଗୋଟେ ଲିଗାସି ବୋଲି କହିପାରିବା, ଯୋଉଟା କି ଆମର ରହିଲା symbol of Odisha resistance against British rule. Cloud computing ଉପରେ କିଛି କ୍ୱେଶ୍ଚିନ୍ସ ବି ଥିଲା, ତ ଦେଖିବା କଣ କଣ କ୍ୱେଶ୍ଚିନ୍ସ ଥିଲା। କ୍ୱେଶ୍ଚିନ୍ସ ଆସିଛି, which the following is not a type of cloud computing service? ତ ଆ ଭିତରୁ କୋଉଟା ଗୋଟେ କ୍ଲାଉଡ କମ୍ପ୍ୟୁଟିଂ ସର୍ଭିସ ନୁହେଁ? ମନେ ରଖିଥାଅ, ଆମର ଯୋଉଟା ରହିଲା HAAS, ଠିକ ଅଛି, HAAS ରହିଲା, ଏଇଟା ଗୋଟେ କ୍ଲାଉଡ କମ୍ପ୍ୟୁଟିଂ ସର୍ଭିସ ନୁହେଁ ହେଲା।
ଆଚ୍ଛା, ଆଉ ଫାର୍ଷ୍ଟ ହେଲା ଆମର ଯୋଉ କ୍ଲାଉଡ କମ୍ପ୍ୟୁଟିଂ ରହିଲା, ବେସିକାଲି ଇଣ୍ଟରନେଟ ବା ଡେଡିକେଟେଡ ନେଟୱାର୍କ ରହିବ, ଯୋଉଟା କି କମ୍ପ୍ୟୁଟିଂ ରିସୋର୍ସ, ସଫ୍ଟୱେୟାର ବା ଡାଟା ଗୁଡାକୁ ଆମକୁ ଦେଇଥାଏ। ଯେମିତି ଗୁଗୁଲ ରହିଲା, ଗୁଗୁଲ ଡ୍ରାଇଭ ରହିଲା, ଡ୍ରପ୍ ବକ୍ସ ରହିଲା, ଆମାଜନ ୱେବ ସିରିଜ ରହିଲା, ଏସବୁ ଗୁଡାକ ଆମର କଣ ହେଲା, କ୍ଲାଉଡ କମ୍ପ୍ୟୁଟିଂ ରହିଲା। ମାନେ ଏନି ଟାଇମ୍ ଏନିୱେୟାର ତମେ ସବୁ ଆକ୍ସେସ୍ କରିପାରିବ। ତାପରେ କହିଛି, what is the example of SaaS କଥା କହିଲା। ସାସ୍ କଥା କହିଲା କଣ ଏକ୍ସାମ୍ପଲ ବୋଲି, ଯୋଉଟା କି ସଫ୍ଟୱେୟାର ଆଜ ଏ ସର୍ଭିସ ବୋଲି କହିପାରିବା, ଯୋଉଟା କି ସାସ୍ ବୋଲି କୁହାଯାଏ। ଆର ଏକ୍ସାମ୍ପଲ କହିଲା କଣ, ଗୁଗଲ ଡ୍ରାଇଭ, ମୁଁ ଏବେ ଟିକେ ପୂର୍ବରୁ କହିଲି। କ୍ଲାଉଡ କମ୍ପ୍ୟୁଟିଂ ଅଫର କଣ ଆମକୁ ଦିଏ ନା ଡିମାଣ୍ଡ ରିସୋର୍ସ ଆଭେଲେବିଲିଟି ଉପରେ ଆମକୁ ଏମ୍ଫାସିସ୍ କରିଥାଏ। Which cloud deployment model provides resources over a public network? ତ କହୁଛି କୋଉ କ୍ଲାଉଡଟା ଡିପ୍ଲଏଡ କରିଥାଏ ଗୋଟେ, ଯୋଉଟା କି ଆମ ପବ୍ଲିକ କ୍ଲାଉଡ ରହିଲା, ଅପରେଟ କରିଥାଏ ଗୋଟେ ଥାର୍ଡ ପାର୍ଟି ପ୍ରୋଭାଇଡର ଦ୍ୱାରା computer resources over the internet କହିପାରିବା। ତାହେଲେ ଅପସନ ବି ହେଇଯିବ right answer. Edge computing is related to cloud computing because, ତ ଏଡ୍ କମ୍ପ୍ୟୁଟିଂ ରହିଲା ଯୋଉଟା କି ଦେଖ, ଏଡ୍ କମ୍ପ୍ୟୁଟିଂ ବେସିକାଲି ଆମର କମ୍ପ୍ୟୁଟିଂ ଆର୍କିଟେକ୍ଚର ବା କମ୍ପ୍ୟୁଟିଂ ର ଡାଟା ଷ୍ଟୋରେଜ ଉପରେ ଡିପେଣ୍ଡ କରିଥାଏ, ହେଲା। ଯେମିତି ଆଇଓଟି ସର୍ଭିସ ରହିଲା ଡିଭାଇସ ମାନଙ୍କରେ, ହେଲା, ଏସବୁ ଥାଏ। ଏଡ୍ କମ୍ପ୍ୟୁଟିଂ ରେଡ୍ୟୁସ ଲେଟେନ୍ସି କୁ ରେଡ୍ୟୁସ କରିଥାଏ, ସିକ୍ୟୁରିଟି କୁ ଇନକ୍ରିଜ କରିଥାଏ ଆଣ୍ଡ that's ଇଟ୍। ତାହେଲେ କଣ, ବ୍ରିଙ୍ଗସ୍ କମ୍ପ୍ୟୁଟେସନ କ୍ଲୋଜର ଡାଟା। ଇଏ ଥିଲା ଆଜିର ଯୋଉଟା କି 14 ଅକ୍ଟୋବର ମେମୋରି ବେସ୍ଡ କ୍ୱେଶ୍ଚନ୍ସ ଗୁଡାକ ଥିଲା। ମୁଁ ଆପଣଙ୍କୁ ଏକ୍ସଟ୍ରା ଇନଫର୍ମେସନ ଦେବାକୁ ଚେଷ୍ଟା କରିଛି। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।